ବିଜେଡି କଳି ଦିନକୁ ଦିନ ନୂଆ ମୋଡ଼ ନେଉଥିବା ବେଳେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ସବୁ ଚର୍ଚ୍ଚାର ଅନ୍ତ ଘଟାଇ ମାଷ୍ଟର ଷ୍ଟ୍ରୋକ୍ ଖେଳିଛନ୍ତି। ବୁଧବାର ସନ୍ଧ୍ୟାରେ ନବୀନ ପଟ୍ଟନାୟକ କିଛି ଜାତୀୟ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ବିଜେଡିରେ ସୃଷ୍ଟି ହୋଇଥିବା ଦ୍ୱନ୍ଦ୍ୱ ଉପରୁ ପରଦା ହଟାଇବାକୁ ଉଦ୍ୟମ କରିଛନ୍ତି। ବିଜେଡି ସୁପ୍ରିମୋ ନିଜ ପ୍ରତିକ୍ରିୟାରେ ଦଳର କିଛି ବରିଷ୍ଠ ନେତାଙ୍କୁ ତାଗିଦ କରିଛନ୍ତି। ସୂଚନା ଅନୁସାରେ, ବୁଧବାର ସକାଳେ ବିଜେଡିର କିଛି ବରିଷ୍ଠ ନେତା ଏକ ହୋଟେଲରେ ଏକତ୍ରିତ ହୋଇଥିଲେ। ସେମାନେ ବର୍ତ୍ତମାନ ଦଳରେ ଚାଲିଥିବା କଳି ଓ ଦ୍ୱନ୍ଦ୍ୱ ଉପରେ ବିଶେଷ ଭାବରେ ଆଲୋଚନା କରିଥିଲେ ବୋଲି ଶୁଣିବାକୁ ମିଳିଥିଲା, ଯାହାକୁ ନବୀନ ନାପସନ୍ଦ କରିଛନ୍ତି। ନବୀନ କହିଛନ୍ତି, ଦଳର କାର୍ଯ୍ୟାଳୟ ଶଙ୍ଖ ଭବନ ରହିଛି। ଯେଉଁ ନେତାମାନେ ଚାହିଁବେ, ସେମାନେ ଦଳୀୟ କାର୍ଯ୍ୟାଳୟରେ ବସି ଆଲୋଚନା କରିପାରିବେ। ସେହିପରି ବିଜେଡି ସୁପ୍ରିମୋ ବିଜେଡି ନେତା ପ୍ରଭାତ ତ୍ରିପାଠୀଙ୍କୁ ସିଧାସଳଖ ଦଳୀୟ କାର୍ଯ୍ୟ ଉପରେ ମତ ବା ଟିପ୍ପଣୀ ନ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ନବୀନ କହିଛନ୍ତି, ପ୍ରଭାତ ତ୍ରିପାଠୀ ଏବେ ବିଜୁ ଜନତା ଦଳରେ ନାହାନ୍ତି, ତେଣୁ ତାଙ୍କର ଦଳ ଉପରେ ଟିପ୍ପଣୀ ଦେବାର କୌଣସି ଅଧିକାର ନାହିଁ। ସବୁଠାରୁ ବଡ଼ କଥା ହେଲା, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଦଳରେ ଭିକେ ପାଣ୍ଡିଆନଙ୍କ ଭୂମିକାକୁ ନେଇ ମଧ୍ୟ ମୁହଁ ଖୋଲିଛନ୍ତି। ସେ କହିଛନ୍ତି, ଭିକେ ପାଣ୍ଡିଆନ ଗତ 10 ମାସ ପୂର୍ବରୁ ବିଜେଡି ଛାଡ଼ି ସାରିଛନ୍ତି। ସେ କୌଣସି ଦଳୀୟ ବ୍ୟାପାରରେ ନିଷ୍ପତ୍ତି ନେଉନାହାନ୍ତି। ନବୀନଙ୍କ ଏପରି ଶାଣିତ ପ୍ରତିକ୍ରିୟା ପରେ ଉଭୟ ବିରୋଧୀ ଏବଂ ପାଣ୍ଡିଆନ ବିରୋଧୀ ଗୋଷ୍ଠୀଙ୍କ ମୁହଁ ଏବେ ବନ୍ଦ ହୋଇଯାଇଛି। ତେବେ ପ୍ରଭାତ ତ୍ରିପାଠୀ କିନ୍ତୁ ଗଣମାଧ୍ୟମକୁ ଏ ସମ୍ପର୍କରେ ନିଜ ପ୍ରତିକ୍ରିୟା ଦେଇଛନ୍ତି। ପ୍ରଭାତ ତ୍ରିପାଠୀ କହିଛନ୍ତି, ୱକଫ ସଂଶୋଧନ ବିଲ୍ ପ୍ରସଙ୍ଗ ଉପରୁ ଧ୍ୟାନ ହଟାଇବା ପାଇଁ ନବୀନ ଏପରି କହିଛନ୍ତି। କିନ୍ତୁ ନବୀନ ଗଣମାଧ୍ୟମକୁ ନିଜ ପ୍ରତିକ୍ରିୟା ଦେବା ପରେ ବିଜେଡିକୁ ନେଇ ଚାଲିଥିବା ଅନେକ ଚର୍ଚ୍ଚା ଉପରେ ବ୍ରେକ୍ ଲାଗିପାରେ ବୋଲି କିଛି ରାଜନୀତି ବିଶେଷଜ୍ଞମାନେ ମତ ଦେଇଛନ୍ତି। Bureau report, NNS Odia.